ସବୁକିଛି ସ୍ୱାଭାବିକ ଥିଲା। ହଠାତ୍ ଖବର ଖେଳିଗଲା, କୋରେଇରେ ରେଳ ଦୁର୍ଘଟଣା ହେଇଛି। ଭଦ୍ରକରୁ କଟକ ଅଭିମୁଖେ ଆସୁଥିବା ଏକ ମାଲବାହୀ ଟ୍ରେନ୍ କୋରେଇ ପ୍ଲାଟଫର୍ମ ଉପରେ ଚଢ଼ିଗଲା। ଭଦ୍ରକ ଭୁବନେଶ୍ୱର ପାସେଞ୍ଜର ଟ୍ରେନ୍ରେ ଯିବାକୁ ଅପେକ୍ଷା କରିଥିବା ଯାତ୍ରୀଙ୍କ ଉପରେ ରେଳଡବା ମାଡ଼ିଯିବାରୁ ତିନି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେବା ସହ ଛଅରୁ ଅଧିକ ଆହତ ହେଲେ। ଘଟଣା ପ୍ରଚାରିତ ହୋଇଯିବା ପରେ ଆରମ୍ଭ ହୋଇଯାଇଥିଲା ଉଦ୍ଧାର କାର୍ଯ୍ୟ। ଜିଲ୍ଲା ପ୍ରଶାସନ, ରେଳ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ବଗି ସଫା କରିବା କାମ ଆରମ୍ଭ ହୋଇଥିଲା। 700ରୁ ଅଧିକ ଶ୍ରମିକ ଏବଂ ସମସ୍ତ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ 12 ଘଣ୍ଟାରୁ ଅଧିକ ସମୟ ଧରି ଚେଷ୍ଟା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ଆଉ କେଉଁ ପରିସ୍ଥିତିରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଗଲା? ପାରିପାର୍ଶ୍ୱିକ ଖବରରୁ ଯାହା ଜଣାପଡ଼େ, ଟ୍ରେନ୍ଟି କାଳେ ବୈତରଣୀ ଷ୍ଟେସନ ଛାଡ଼ିବା ପରେ ଗୋଟିଏ ୱାଗନର କବାଟ ଖୋଲି ତଳେ ପିଟି ହେଉଥିବାର ଜଣାପଡ଼େ। ଆଉ ଏକଥା ଡ୍ରାଇଭର ଜାଣିବା ପରେ କାଳେ ଜୋରସେ ବ୍ରେକ୍ ଦେଇଥାଇପାରନ୍ତି। କିଏ କହୁଛି ପ୍ଲାଟଫର୍ମ ସାମ୍ନାରେ ଟ୍ରେନ୍ର ବଗି ଛିଡ଼ି ଯାଇଥିଲା, ଆଉ କିଏ ଟ୍ରାକ୍ରେ ତ୍ରୁଟି ଥିବାର କଥା ମଧ୍ୟ କହୁଛନ୍ତି। କିନ୍ତୁ କାରଣ କ'ଣ ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ହେଲେ ଅକାରଣରେ ତିନୋଟି ଜୀବନ ଚାଲିଯିବା ଆଉ ଦୁର୍ଘଟଣା ପାଇଁ ଲକ୍ଷ ଲକ୍ଷ ଟଙ୍କାର ରେଳ ସମ୍ପତ୍ତି ନଷ୍ଟ ହେବା ଆମ ଆଗରେ ଅନେକ ପ୍ରଶ୍ନ ଠିଆ କରିଛି। ସାମାନ୍ୟ ତ୍ରୁଟି ପାଇଁ କେତେ ଧନଜୀବନ ନଷ୍ଟ ହୋଇଗଲା ସତରେ? କାହିଁକି ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ତାହାକୁ ନେଇ ପ୍ରଶ୍ନ ଉଠିଲାଣି। ଦାୟିତ୍ୱରେ ଥିବା କର୍ମଚାରୀଙ୍କ ମଧ୍ୟରେ ଦାୟିତ୍ୱବୋଧର ଅଭାବ ଏପରି ବଡ଼ ଦୁର୍ଘଟଣାକୁ ଆହ୍ୱାନ କରିଥାଇପାରେ ବୋଲି ସବୁଠୁ ଅଧିକ ଚର୍ଚ୍ଚା ହେଉଛି। ଏବେ ସମସ୍ତଙ୍କ ଅପେକ୍ଷା ଆଗକୁ ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି। କୋରେଇରୁ ଆଶୁତୋଷ ବଳ ଏବଂ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।